ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଦିନକୁ ଦିନ ବଲାଙ୍ଗୀର ସହରରେ ଖୁଲମଖୁଲା ଗୁଣ୍ଡାରାଜ ବଢି ଚାଲିଥିବା ବେଳେ କ୍ରାଇମ୍ ଥମିବାର ନାଁ ନେଉନାହିଁ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଜଣେ ଯୁବକଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଯୁକ୍ତ 3 ପ୍ରଥମ ବର୍ଷର ଜଣେ ଛାତ୍ର ଋତୁରାଜ ସିଂଙ୍କୁ ସିମରନ ନାମକ ଜଣେ ଯୁବକ ବ୍ଲେଡ୍ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଅନ୍ୟ ଜଣେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ଅମିତ ମେହେରଙ୍କୁ ମଧ୍ୟ ଆକ୍ରମଣ କରିଥିବା ସୂଚନା ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ ଋତୁରାଜ ସିଂଙ୍କୁ ଲହୁ ଲୁହାଣ କରି ବ୍ଲେଡରେ ଆକ୍ରମଣ କରିବା ପରେ ଅପରାଧୀ ଜଣକ ସେଲ୍ଫି ନେଇଥିବା ଚର୍ଚ୍ଚା ହେଉଛି। ଏହି ଅମାନବୀୟ ଆକ୍ରମଣରେ ଋତୁରାଜ ସିଂ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଅନ୍ୟ ଛାତ୍ର ଜଣକ ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ଅପରାଧୀ ସିମରନର ନାଁରେ ପୂର୍ବରୁ ମଧ୍ୟ ଏକାଧିକ ଅପରାଧ ମାମଲାରେ ଥାନାରେ ରହିଥିବା କୁହାଯାଉଛି। ଏବେ ବଲାଙ୍ଗୀର ଟାଉନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିସାରିଥିବା ବେଳେ ଅପରାଧୀକୁ ମଧ୍ୟ କାବୁ କରିସାରିଥିବା ଜଣାପଡ଼ିଛି।
ମୋ ନାଁ ସୁମନ କନନ୍ଦ, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ, ବିସିଜେଡି। କାଲି ଯେନ୍ ଘଟଣା ଘଟିଛି, ସେଟା ଗୋଟେ ନିନ୍ଦନୀୟ ଘଟଣା ଏ। ଏଇଟା ଆମ କଲେଜରେ ବହୁତ ଆଗରୁ ବି ଘଟଣା ହେଇଛି। ବାକି କାଲି ଯେନ୍ ଘଟଣାଟା ହେଲା, ଗୋଟେ ଦୁର୍ଲଭ ଘଟଣା ଏ, ଯେନ୍ଟାକି ଆଗରୁ କିଏ ଇମାଜିନ୍ ବି କରିନଥାଇ। ଯେନ୍ ଆମର ଦୁଇଟା କଲେଜ ଷ୍ଟୁଡେଣ୍ଟ ଉପରେ ଆକ୍ରମଣ ହେଇଛି, ଗୋଟେ ପିଲାର ବେକରେ ତିନିଟା ଷ୍ଟିଚ୍ ପଡ଼ିଛି ଆଉ ଗୋଟେ ପିଲା ଏବେ ଆଡ଼ମିଟ୍ ହେଇକରି ଅଛି। ତ ଆମେ ଆଶା କରମୁ କି ଆମର ଯେନ୍ ଜିଲ୍ଲା ପ୍ରଶାସନ ଅଛନ୍, ସେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ କଲେଜରେ ନିହାତି ଭାବେ ଗୋଟେ ପୋଲିସ ଫାଣ୍ଟିର ବ୍ୟବସ୍ଥା କରିବେ। ଆମେ ଆଗରୁ ବି ବହୁତ ଥର ପ୍ରଶାସନକେ ଜଣେଇଛୁ, ଆମର କୁଲପତିଙ୍କୁ ବି ଜଣେଇଛୁ। କୁଲପତି ତିନି ତିନି ଥର ଲେଖିକି ଦେଲେନ ଏସ୍ପିଙ୍କୁ, ବାକି ତାର ଉପରେ କୌଣସି ଷ୍ଟେପ୍ ବି ନିଆ ହେବାର, ଯାର ଫଳରେ କି ଏଇ ଘଟଣା ବାରମ୍ବାର ଘଟି ଚାଲିଛି। କାଲି ଯେନ୍ ଡିଫିକଲ୍ଟ ସିଚୁଏସନ୍ ଆସିଲା, ଯେନ୍ ମାନେ ପିଲାମାନେ ଏହା ଗୋଟେ ଭୟର ବାତାବରଣ ଅଛି, ପିଲାମାନେ ଘରକେ ପଲଉଛନ୍, ବାପା ମା ଡରୁଛନ୍ ପିଲା ଗୋଟେ ଛାଡ଼ବାର୍ ଲାଗି ହଷ୍ଟେଲରେ। ତ ଏଇ ପରିସ୍ଥିତିରେ ମୁକାବିଲା କରବାର୍ ଲାଗି ଯେନ୍ତା କରିବେ ହଉ, ଗୋଟେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପୋଲିସ ଫାଣ୍ଟିର ନିହାତି ଦରକାର ଅଛି। ଆଉ ସବୁ ସିକ୍ୟୁରିଟିକି ଟିକେ ଟାଇଟ୍ କରାଯାଉ, ଯେନ୍ ପାଖେ ଆଖେ ନିଶା ନୁଶି ବିକୁଛନ୍ତି ସେମାନଙ୍କୁ ବି ବନ୍ଦ କରାଯାଉ, ଯେନ୍ଥିରେ ଫଳରେ କି ଛାତ୍ରମାନେ ସୁରକ୍ଷିତ ଭାବରେ ସେମାନେ ନିଜେ ପାଠ ପଢ଼ି ପାରବେ ଆଉ ଗୋଟେ ସୁନ୍ଦର ସମାଜ ଗଠନ କରିପାରିବେ। ଭାବେ ଏବେ ଛାତ୍ରଛାତ୍ରୀମାନେ, ଅଧିକ ଯୁବପିଢ଼ି ନିଶାଗ୍ରସ୍ତ ହେଇକରି ଅଛନ୍, ତ ତାର ଉପରେ କିଛି ଆମ ନିଶା ନିବାରଣ ଲାଗି କିଛି ଏମିତି ମୁଭମେଣ୍ଟ ମାନେ ଚଲାଯାଉ, ଯେନ୍ଥିର୍ ଲାଗି କି ଛାତ୍ରଛାତ୍ରୀମାନେ, ଯୁବ ସମାଜ ନିଶାରୁ ଦୂର ରହିବେ। ନିଶାରୁ ଦୂର ରହିଲେ ହିଁ ଗୋଟେ ସୁନ୍ଦର ଆଉ ସୁସ୍ଥ ସମାଜ ଗଠନ ହେଇପାରବା।
ଆପଣଙ୍କର ନାଁ କାଣା?
ମନୋଜ ପ୍ରଧାନ।
ଆପଣ କେନେ ପଢ଼ୁଛନ୍ କି କାଣା ଏଇଟା?
ରାଜେନ୍ଦ୍ର ୟୁନିଭର୍ସିଟିରେ ପଢ଼ୁଛି, ହଷ୍ଟେଲରେ ରହୁଛି।
ଆରେ, ଏଇଟା କାଣା ହେଲା ଟିକେ କୁହନ୍ତୁ ଟିକେ।
ଆମେ ଥିଲୁ ଯେଉଁ ଆମର ଷ୍ଟାଡ଼ିୟମ୍ ଭିତରେ, ତ ଆମେ ଏକ୍ସରସାଇଜ କରୁଥିଲୁ। ସେ ପିଲାଟା ଆସିଲା, ଡାଇରେକ୍ଟ ପଚାରିଲା, ତୁମ ଘର କେନେ? ସେ କହିଲା ଯେ ମୋ ଘର ବୌଦ୍ଧ। ମୁଁ କହିଲି, ମୋତେ ପଚାରିଲା, ମୁଁ କହିଲି ମୋ ଘର ଅନୁଗୁଳ। ସାଙ୍ଗେ ସାଙ୍ଗେ ଏଠୁ ବେକଟାକୁ ଧରିଲା, ତୋତେ ଆଜି ମାରିବି କହିଲା। ସେଠୁ ତ ଆମେ ଭାବିଲୁ ଖାଲି ଧରିଲା। ଧରିଲା ବେଳେ ସେ ବ୍ଲେଡ୍ ଧରିଛି କ'ଣ ଆମେ ଜାଣିନୁ। ତ ସେ ଯେତେବେଳେ ବ୍ଲେଡ଼ଟା ଧରିଲା, ବ୍ଲଡ଼ଟା ବାହାରିଲା ଯେତେବେଳେ ମୁଁ ଦେଖିଲି। ତ ଏଠୁ ପଇସା ମାଗିଲା ସେ।
ଆଉ
ଲକ୍ଷେ 2 ଲକ୍ଷ ଦେ, ହେତିକି ତ କହିଲା। ପଇସା ଦେ ସାଙ୍ଗେ ସାଙ୍ଗେ। ତ ଆମେ ଏଠୁ ଫୋନ୍ କଲୁ ହଷ୍ଟେଲ ପିଲାଠୁ, ପଇସା ଧରିନା ଆସେ ଭାଇ। ତ ସାଙ୍ଗେ ସାଙ୍ଗେ ସେ ଫୋନ୍ଟାକୁ ଛଡ଼େଇ ନେଲା। ଫୋନ୍ଟା ଛଡ଼େଇ ନେଇଯିବା ପରେ ତାପରେ ଏଠୁ ଆମେ ଏଠୁ ତ ସିକ୍ୟୁରିଟିକୁ ବି କହିଲୁ ବେଳେ ସିକ୍ୟୁରିଟି ବି କହିଲା, ଭାଇ ତମେ ପଳ ପଳ, ଏଠୁ ସବୁ ପଳ। ତାପରେ ଏଠୁ ସେ କ୍ରିକେଟ ଖେଳୁଛନ୍ତି ଯେ ଭାଇମାନେ, ସେ ଉପରେ ଥିଲେ, ସେମାନଙ୍କୁ ଡାକିଲା ପରେ ସବୁ ଆସିଲେ। ସେ ତାପରେ ହେବାଟି କୁଆଡ଼େ ପଳେଇଲା ଏ ପିଲାଟା।
ଠିକ୍ ଅଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।